ଆଜି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠର ନବୀକରଣ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ତା ସହିତ ମଧ୍ୟ ଯଦି ଦେଖିବା ତାହେଲେ କେବଳ ଏ ଗୋଟିଏ ପ୍ରାଚୀନ ପୀଠ ନୁହେଁ, ଏଇ କିଛି ବର୍ଷ ଭିତରେ ଖାସ କରିକି ବିଜେଡି ସରକାର ଏଇ ପଞ୍ଚମ ପାଳି ଯଦି ଦେଖିବା ତାହେଲେ ସମଲେଶ୍ୱରୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର, ଝଙ୍କଡ଼ ଶାରଳା ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, ଅନେକ ମନ୍ଦିରର ବିକାଶ କାମ ହାତକୁ ନିଆଯାଇଛି। ଏହା ପଛରେ କ'ଣ ରହିଛି କାରଣ ଏବଂ ଏହାକୁ ନେଇକି ରାଜନୀତି କେମିତି ତେଜିଛି, ଆଜିର ବିତର୍କ ଆଲୋଚନା କରିବା। ମନ୍ଦିର ବିକାଶ ଓ ପଲିଟିକ୍ସ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ହିନ୍ଦୁତ୍ୱ କାର୍ଡ ବା ମନ୍ଦିରକୁ ନେଇକି ଏ ପ୍ରକାରର ଯେ ଆଭିମୁଖ୍ୟ ଗ୍ରହଣ କରିବା, ଏକୁ କୁହାଯାଏ ଯେ ଇଏ ଭାରତୀୟ ଜନତା ପାର୍ଟିର ପୁରୁଣା ରଣକୌଶଳ। ଇଏ ଓଡ଼ିଶାରେ ଏଇ ଯେଉଁ ପ୍ରକାର ଧାରା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ପୁରାତନ ପ୍ରାଚୀନ ମନ୍ଦିରଗୁଡ଼ିକର ନବୀକରଣ କରାଯାଉଛି, ଆମେ ସ୍ୱାଗତ କରିବା। କିନ୍ତୁ ୟା ପଛରେ ଆପଣମାନେ କାହିଁକି କୌଣସି ଉଦ୍ଦେଶ୍ୟ ବା ପଲିଟିକ୍ସକୁ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଅନେକ ପ୍ରାଚୀନ ମନ୍ଦିର ଅଛି। ତାରାତାରିଣୀ ମନ୍ଦିର ମଧ୍ୟ ଅନେକ ଦିନରୁ ଅଛି, ପାଖାପାଖି ଆମର 14-15 ପୁରୁଷର ପୂର୍ବର ମନ୍ଦିର ମଧ୍ୟ ସିଏ। ତାର ବିକାଶ କାର୍ଯ୍ୟ ମଧ୍ୟ ଦୀର୍ଘ ଦିନ ହେଲା ଚାଲିଥିଲା।
ହୁଁ
କଥା ହେଉଛି, ଆଜି ସକାଳୁ ଯେତେବେଳେ ଆମେ ଦେଖିଲୁ ଏ କଥା ଖବରକାଗଜ ମାନଙ୍କରେ, ପ୍ରତ୍ୟେକ ଖବରକାଗଜ ଛୋଟ ବଡ଼ ଏମିତି କୌଣସି ଗୋଟେ ଖବରକାଗଜ ନଥିଲା ଯେଉଁ ଖବରକାଗଜରେ କି ଏ ପ୍ରକାର ପୃଷ୍ଠା ପୃଷ୍ଠାର ବିଜ୍ଞାପନ ନଥିଲା। ଏଥିରେ କ'ଣ କୁହାଯାଉଛି ନା, ମୁଖ୍ୟମନ୍ତ୍ରୀ ମହୋଦୟ ଯେ ମନ୍ଦିରର ପ୍ରତିଷ୍ଠା ଗୋଟେ କରିବେ।
ହୁଁ ହୁଁ
ମନ୍ଦିର ଦୀର୍ଘ ଦିନର ଅନେକ କିମ୍ବଦନ୍ତୀ ସହିତ ଯୋଡ଼ି ହେଇକରି ଅଛି।
ହୁଁ
ତାର ଯଦି କିଛି ଉନ୍ନତିକରଣ ହେଲା, ତାର ପ୍ରତିଷ୍ଠା ହୁଏ ନାହିଁ। ଆଜି ଜଗନ୍ନାଥ ମନ୍ଦିରର କୌଣସି ଆଜ୍ଞା, ଆପଣ ତା ତଳେ ମଧ୍ୟ ଯେଉଁଠି ଦେଖିବେ, ଆମ ସମସ୍ତଙ୍କର ପରମ ଆରାଧ୍ୟା ଅଧିଷ୍ଠା ଦେବୀ ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବ।
ହୁଁ କିନ୍ତୁ ରୂପାନ୍ତରଣ କାର୍ଯ୍ୟକ୍ରମ ଲେଖା ହେଇଛି, ଉପରେ ରୂପାନ୍ତରଣ କାର୍ଯ୍ୟକ୍ରମ ବୋଲି ଲେଖା ହେଇଛି, ଶୀର୍ଷକ କରାହେଇଛି। ହୁଁ
ପ୍ରତିଷ୍ଠା ଉତ୍ସବ ଏଇଟା ନୁହଁ, କଥା ହେଉଛି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଜଗନ୍ନାଥ ମନ୍ଦିର ଯିଏ ତିଆରି କରିଥିଲେ, ଆମର ଇତିହାସ କହୁଛି, ଆମର କିମ୍ବଦନ୍ତୀ କହୁଛି ଯେ ଇନ୍ଦ୍ରଦ୍ୟୁମ୍ନ ତିଆରି କରିସାରିଲା ପରେ ଭଗବାନଙ୍କ ପାଖରେ ବର ମାଗିଥିଲେ ଯେ ମୋ ପରିବାରର ଆଉ କେହି କହିବା ପାଇଁ ନ ରୁହନ୍ତୁ ଯେ ମୋ ପରିବାରର କୌଣସି ବ୍ୟକ୍ତି ପୂର୍ବପୁରୁଷ ଏ ମନ୍ଦିରକୁ ତିଆରି କରିଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ଇଏ ହେଉଛି ଓଡ଼ିଶାର ମାନସିକତା, ଇଏ ହେଉଛି ଆଧ୍ୟାତ୍ମିକର ମାନସିକତା।
ଆଜ୍ଞା।
ଏ ପ୍ରକାର ପ୍ରଚାର ପ୍ରସାର କରିବା ଏବଂ ବିଶେଷ କରିକି ଆଜି ମଧ୍ୟ ଦେଖିଲୁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକୁ ନିର୍ଦ୍ଦେଶନାମା ଗଲା ବିଓ ଏବଂ ଡିଓଙ୍କ ପାଖରୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ, ପ୍ରାଇଭେଟ ଟିଭି ଚ୍ୟାନେଲରେ ଏହା ପ୍ରଚାର କରାଯିବ ଏବଂ ସମସ୍ତେ ସେଇ ଚ୍ୟାନେଲରେ ଟିଭି ଲଗେଇକିରି ଦେଖିବେ।
ହୁଁ ହୁଁ ହୁଁ
ଆପଣ ସୋସିଆଲ ମିଡ଼ିଆରେ ସେ ମଧ୍ୟ ପହଞ୍ଚୁଛି, ସେ ସିଧା ପ୍ରସାରଣ ଚାଲିଲା।
ମାନେ ପାଠପଢ଼ା ବନ୍ଦ ହେଇକି ସିଧା ପ୍ରସାରଣ ଚାଲିଲା
ଯେଉଁ ଜାଗାରେ ଟିଭି ଯୋଗାଡ଼ କରିପାରିଲେନି ମାଷ୍ଟରମାନେ ତାଙ୍କର ମୋବାଇଲରେ ମଧ୍ୟ ଚଲେଇଲେ। ଏ ମାନସିକତା ନା, ମୁଁ ସେଇ କଥା କହୁଛି।
ନା କ'ଣ ୟା ପଛରେ ଉଦ୍ଦେଶ୍ୟ କ'ଣ ଆପଣ କହୁଛନ୍ତି? ହୁଁ
ଓଡ଼ିଆ ମାନସିକତା ହେଉଛି ଯେ ଯେତେବେଳେ ଆମେ କୌଣସି ପ୍ରକାର ମନ୍ଦିରର ଉନ୍ନତିକରଣ ହେଉ କିମ୍ବା ମନ୍ଦିରର ବିକାଶ ଯେଉଁମାନେ କରନ୍ତି, ସେମାନେ କୌଣସି ପ୍ରକାର ଶ୍ରେୟ ଠାରୁ ଦୂରରେ ରୁହନ୍ତି, କିନ୍ତୁ ଶ୍ରେୟ ଆଜି ସର୍ବସ୍ୱ ହେଇଛି। ସେଇ କାରଣରୁ ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିରର ଅବସ୍ଥା ଖରାପ ହେବା ପାଇଁ ବସିଛି ଏବଂ ପୁରୀର ବିବାଦ ମଧ୍ୟ ଆଜି ତେଜିଛି। ଯେଉଁ ପ୍ରକାର ଭାବରେ ଶ୍ରେୟ ରାଜନୀତି କାରଣରୁ ଆଜି ଯେଉଁ ପ୍ରକାର ନୀତି ନିୟମ ଥିଲା ତାକୁ ଯେତେବେଳେ ଆମେ ଭାଙ୍ଗିକିରି
ହୁଁ ମାନେ ଆପଣ କହୁଛନ୍ତି ମନ୍ଦିରର ବିକାଶ ସହିତ ଏକ ଅଲଗା ଭିତିରିଆ ଉଦ୍ଦେଶ୍ୟ ବି ରହୁଛି।
ନାଇଁ, ନିଶ୍ଚିତ ଭାବରେ ବିକାଶ ଯଦି ହେଉଛି,
ସେ କ'ଣ ଭୋଟ ସାଉଣ୍ଟିବା, ଲୋକଙ୍କ ଭାବନାକୁ ନିଜ ଆଡ଼େ ଆକର୍ଷିତ କରିବା ନା କ'ଣ କହିବେ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛୁ, ମନ୍ଦିର ଐତିହ୍ୟ ଏସବୁ ବିକାଶର ଆବଶ୍ୟକତା ଅଛି।
ହୁଁ
ମୋତେ ଆପଣ କୁହନ୍ତୁ, ଏମାର ମଠ ହଜାର ବର୍ଷର ମଠକୁ ପୁଣି ପାଇଁ ଭାଙ୍ଗିଲୁ ନା?
ନା, ଏଇ ଯୋଉ ତାରାତାରିଣୀ ପୀଠର ରୂପାନ୍ତରଣ ହେଲା, ଆପଣ ଖୁସି ନା ନାହିଁ?
ଇଏ ବି ଐତିହ୍ୟ ଭିତରେ ଆସୁଛି।
ଗଞ୍ଜାମରେ ଏବଂ ଆମ ସମସ୍ତଙ୍କ ଆଦିଶକ୍ତି ପୀଠ ଯୋଉ ତାରାତାରିଣୀ ପୀଠର ଯୋଉଭଳି ବିକାଶ ହେଇଛି, ଆପଣ ଖୁସି ନା ନାହିଁ?
ଦେଖନ୍ତୁ, ବିକାଶ ହେବାର ଆବଶ୍ୟକତା ଅଛି ସରକାରୀ ବ୍ୟବସ୍ଥା ଭିତରେ ଏବଂ ଦେବୋତ୍ତର ବିଭାଗ ମଧ୍ୟ ଅଛି ଯେଉଁଗୁଡ଼ାକ ମନ୍ଦିରରେ ବିକାଶ କରିବ। ଦୀର୍ଘ ଦିନ ଧରିକରି ଦେବୋତ୍ତର ବିଭାଗ ଅଧୀନରେ ମଧ୍ୟ ତାରାତାରିଣୀ ମନ୍ଦିର ଅଛି।
ହୁଁ
ତାର କାମ ହେଉଛି ବିକାଶ କରିବ, କିନ୍ତୁ ସେ ବିକାଶକୁ ନେଇକରି ଯେଉଁ ପ୍ରକାର ଭାବରେ ବିନାଶର ରାଜନୀତି ଖେଳାଯାଉଛି, ଯେଉଁ ପ୍ରକାର ଭାବରେ ରାଜନୀତି କରାଯାଉଛି, ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଦେଖିବ ଏବଂ ସବୁ ଖବରକାଗଜରେ ପ୍ରତିଷ୍ଠା ହେବ, ମୁଁ ପ୍ରତିଷ୍ଠାତା ହେଇକରି ବସିବି, ଏ ମାନସିକତା ତ କମ୍ ସେ କମ୍ ଓଡ଼ିଆ ମାନସିକତା ନୁହଁ କିମ୍ବା କୌଣସି ପ୍ରକାର ଧାର୍ମିକ ମାନସିକତା ମଧ୍ୟ ନୁହଁ।
ହୁଁ ଭାରତୀୟ ଜନତା ପାର୍ଟିର କୋଉଠି ନା ଗୋଟେ ଇନସିକ୍योର ଫିଲିଙ୍ଗସ୍ ଆସୁଛି କି ଯେ ଆପଣ ଗୋଟେ ହିନ୍ଦୁତ୍ୱ କାର୍ଡ ଛଡ଼େଇ ନେଉଛି ବିଜେଡି?
ଦେଖନ୍ତୁ, ଏଥିରେ ହିନ୍ଦୁତ୍ୱର କାର୍ଡ କଥା କିଛି ନାହିଁ। ମୋତେ କୁହନ୍ତୁ, ଅନେକ ମନ୍ଦିର ଆଜି ଅଛି ଯେଉଁ ମନ୍ଦିରରେ କି ପୂଜା ବନ୍ଦ ହେବା ପାଇଁ ବସିଛି, ଏ ସରକାରଙ୍କ ତରଫରୁ କ'ଣ କରାଯାଇଛି?
ହୁଁ ହୁଁ
ଆଜି ପୁରୀ ମନ୍ଦିରରେ ଯେଉଁ ପ୍ରକାର ଭାବରେ ଅନୈତିକ କାର୍ଯ୍ୟ ଚାଲିଛି, ଲିଙ୍ଗରାଜ ମନ୍ଦିରର ବିକାଶ ନାଁରେ ଯେଉଁ ପ୍ରକାର ଭାବରେ ଅନୈତିକ କାର୍ଯ୍ୟ ଚାଲିଛି, ଯୋଉ ପ୍ରକାର ଭାବରେ ମନ୍ଦିରର ସୁରକ୍ଷା ପ୍ରତି ବିପଦ ଦେଖାଦେଇଛି, ଏକଥା ତ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ପଡ଼ିବ ବିଜୁ ଜନତା ଦଳ ସରକାରକୁ ଯେ ବିନା ପରମିଶନରେ ଏଏସ୍ଆଇର କୋଉ ପ୍ରକାର ଭାବରେ ଖନନ କରୁଛି ଏବଂ ସେ ପରିସ୍ଥିତି ନିର୍ମାଣ ହେଇଛି।
ରାଇଟ୍। ପ୍ରଶାନ୍ତ ବାବୁ, ହଁ, ନାଇଁ, ମୁଁ ସେ ପାର୍ଟକୁ ଆସିବି। ତଥାପି ଏକଥା କହିଦିଅନ୍ତୁ ପ୍ରଶାନ୍ତ ବାବୁ, ତାରାତାରିଣୀ ପୀଠର ଆଜି ଯେଉଁଭଳି ଭାବେ ରୂପାନ୍ତରଣ କାର୍ଯ୍ୟକ୍ରମର ବା ନବୀକରଣ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରାଗଲା, ତା ସହିତ ମୁଁ ଯେମିତି କହୁଥିଲି ସିରିଜ ଅଫ୍ ମନ୍ଦିର କାର୍ଯ୍ୟକ୍ରମ, ପଞ୍ଚମ ପାଳିର ବିଜେଡି ସରକାର ଏ ପ୍ରକାର ଯୋଉ ନୂଆ ଷ୍ଟ୍ରାଟେଜି, ନୂଆ ଫୋକସ୍, ତାକୁ କଂଗ୍ରେସ କୋଉ ନଜରରେ ଦେଖୁଛି?
ନାଇଁ, ଦେଖନ୍ତୁ ଆକୁ ଆପଣ ଦୁଇ ତିନୋଟି ବିନ୍ଦୁରୁ ଯଦି ଆଲୋଚନା କରିବେ, ଆପଣ ଏହାର ପୁରା ପ୍ରକୃତ ଚିତ୍ର ପାଇଯିବେ। ନବୀନ ବାବୁ ଏଠି 2000 ମସିହାରୁ କ୍ଷମତାରେ ଅଛନ୍ତି, ଲଗାତାର ଭାବରେ ସେ ମୁଖ୍ୟମନ୍ତ୍ରୀ ପଦରେ ସେ ହିଁ ବସିଛନ୍ତି।
ଆଜ୍ଞା,
ତେଣୁ ଆପଣ ଅପ୍ ଟୁ 2014 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯେଉଁ ମନ୍ଦିର ଗୁଡ଼ିକର ଆଜି ରୂପାନ୍ତରୀକରଣ ଚାଲିଛି, ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି ଏବଂ ତାକୁ ଯେଉଁ ନୂଆ ଢଙ୍ଗରେ ବା ତାର ବ୍ୟୁଟିଫିକେସନ୍ ବି କରାଯାଉଛି, ସେ ମନ୍ଦିର ଯେ ଆଗରୁ ବିଲକୁଲ ଆବଶ୍ୟକତା ଥିଲା, ଆମେ ତାକୁ ମନା କରୁନୁ, କାରଣ ସେଗୁଡ଼ିକ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ବି ଆଗରୁ ଥିଲା।
ହଁ, ଏସବୁ ଆବଶ୍ୟକତା ଥିଲା କିନ୍ତୁ। ହଁ,
ଯେଉଁ ମନ୍ଦିରକୁ ଆଜି, ଯେଉଁ ମନ୍ଦିରର କାର୍ଯ୍ୟ ସରକାର ଆଜି ହାତକୁ ନେଇଛନ୍ତି, ତା ବାହାରେ ବି ଆହୁରି ଏମିତି ଅନେକ ମନ୍ଦିର ଅଛନ୍ତି ଯେଉଁମାନଙ୍କର ବି କାର୍ଯ୍ୟ ସରକାର ହାତକୁ ନେବାର ଆବଶ୍ୟକତା ଅଛି।
ଆଜ୍ଞା,
କିନ୍ତୁ 2014 ମସିହାରେ କେନ୍ଦ୍ରରେ ବିଜେପି ଯେତେବେଳେ କ୍ଷମତାକୁ ଆସିଲା ଏବଂ ବିଜେପି ଆଉ ମୋଦି ତାଙ୍କର ଯେଉଁ ପ୍ରକ୍ରିୟାରେ ତାଙ୍କର ଯେଉଁ ଶାସନ ବ୍ୟବସ୍ଥା ଆଉ ଯେଉଁ ନ୍ୟାରେଟିଭ୍, ଯେଉଁ କଥା ଆପଣ କହୁଥିଲେ, ଯେଉଁ ହିନ୍ଦୁ ଆଉ ହିନ୍ଦୁତ୍ୱକୁ ନେଇକରି ଯେଉଁ ରାଜନୀତି, ତାକୁ ଦେଖିକି ନବୀନ ବାବୁ କୋଉଠି ନା କୋଉଠି ତାଙ୍କର ଫ୍ୟୁଚର ପ୍ଲାନ୍କୁ ସେ ତାଙ୍କର ବ୍ୟବସ୍ଥା କରୁଛନ୍ତି।
ମାନେ କ'ଣ ଆପଣ ଅଯୋଧ୍ୟା ରାମ ମନ୍ଦିର କଥା ମନେ ପକାଉଛନ୍ତି, କାଶୀ ବିଶ୍ୱନାଥ କରିଡର କଥା ମନେ ପକାଉଛନ୍ତି ନା କ'ଣ କହିବେ?
ବିଲକୁଲ ମୁଁ ତାରି ଉପରକୁ ହିଁ ଆସୁଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିଲା। କିନ୍ତୁ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯେତେବେଳେ କୋଭିଡ ସମୟ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇକି ସେଠି ବସିଲେ, ଯେତେବେଳେ ତା ପୂର୍ବରୁ ଆପଣ ଦେଖିବେ 3-4 ମାସ ପ୍ରଧାନମନ୍ତ୍ରୀ କୁଆଡ଼େ ତାଙ୍କର ବାସଭବନରୁ ବାହାରକୁ ବାହାରି ନାହାନ୍ତି, କୌଣସି ସରକାରୀ କାର୍ଯ୍ୟକ୍ରମରେ ଯାଇନଥିଲେ। ସେ ପ୍ରଥମ ଥର ପାଇଁ ଗଲେ ମନ୍ଦିରର ନ୍ୟାସ ଦେବା ପାଇଁ। ସେଇ ସମୟ ଯେଉଁ ସମୟରେ ଗଲେ ତାକୁ ବି ଅନେକ ଧର୍ମ ମାନେ ଆମ ଧର୍ମଗୁରୁମାନେ ବି କହୁଛନ୍ତି ଯେ ସେ ସମୟଟା ଭଲ ନୁହେଁ, ସେ ସମୟ ଭିତରେ ଆମର ମନ୍ଦିର ପ୍ରତିଷ୍ଠା କରାଯିବା କଥା ନୁହେଁ, ଆଉ କିଛି ଦିନ ବିଳମ୍ବ ହେବା କଥା।
ମାନେ ସେଇଠି ସେପଟେ ମୋଦି ସରକାର ଯୋଉ ପ୍ରଚାର ପ୍ରସାର କୌଶଳ ଷ୍ଟ୍ରାଟେଜି, ଏଠି ବି ସମାନ ଆପଣା ଯାଉଛି ବୋଲି ଆପଣ କହୁଛନ୍ତି।
ତ ଯେତେବେଳେ ବିଲକୁଲ ସେଠି ଯେତେବେଳେ ୟୁପିରେ ଯେଉଁ ପ୍ରଚାର ପ୍ରସାର କରାଗଲା, ତାପରେ କାଶୀ ବିଶ୍ୱନାଥ କରିଡର କଥା କୁହାଗଲା, ତ ତାକୁ ଏଠି କାଳେ ବିଜେପିର ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ ଦେଶରେ ଅନେକ ପ୍ରସଙ୍ଗ ଅଛି, କିନ୍ତୁ ପ୍ରସଙ୍ଗ ଭିତରେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଯେଉଁ ପ୍ରସଙ୍ଗ ଯେଉଁଟାକି ଧର୍ମୀୟ ଭାବନା, ତାକୁ ନେଇକି ଯେତେବେଳେ ଆପଣ ରାଜନୀତିକୁ ଓହ୍ଲାଉଛନ୍ତି, ଏବଂ ଏକଥା ଭାରତୀୟ ଜନତା ପାର୍ଟିର ନେତାମାନେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ଯେ ଆମେ ହିନ୍ଦୁ ଧର୍ମକୁ ନେଇକି ଆମେ ତିଆରି ହେଇଛୁ, ଆମେ କରିବୁ ରାଜନୀତି।
ଏବଂ ତାପରେ ମଧ୍ୟ ଆପଣ କାଶୀ ବିଶ୍ୱନାଥ କରିଡର ଯୋଉ ଫେଜ୍ 1 କଥା ହେଲା, ତାହେଲେ ବିଜେଡି କ'ଣ ବିଜେପିର ଫର୍ମୁଲାକୁ କପି ପେଷ୍ଟ କରୁଛି ନା କ'ଣ?
ତେଣୁ ଇଏ ଖାଲି ଏଇ ଫର୍ମୁଲାକୁ ନେଇ ଆପଣ ଟିକିଏ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, କାଳିଆ ଯୋଜନାଟି ଆସିବା ପୂର୍ବରୁ ଓଡ଼ିଶାରେ ତାର 2-3 ମାସ ତଳେ ମୋତେ ଜଣେ ସରକାରୀ ଅଫିସର କହିଥିଲେ ଯେ ଆଜ୍ଞା PM କିଷାନ ସମ୍ମାନ ନିଧି ଯୋଜନା ଗୋଟେ ଏମିତି କିଛି ପଇସା ଦେବା ବ୍ୟବସ୍ଥା ହେଉଛି, ଆଉ ଓଡ଼ିଶାରେ ବି ସେମିତି ହେଇପାରେ।
ହଁ,
କିନ୍ତୁ ସେ ଯୋଜନା ଆସୁ ଆସୁ ତା ପୂର୍ବରୁ କାଳିଆ ଯୋଜନା ଆସିଗଲା।
ଆଚ୍ଛା,
ଅନେକ ଯୋଜନା ଆପଣ ଦେଖିବେ ଯେଉଁଟାକି କେନ୍ଦ୍ର ସରକାର ଯୋଜନା କରିବେ କରିବେ ହେଉଥିବେ, ତା ପୂର୍ବରୁ ଯୋଜନା କପି ପେଷ୍ଟ ହେଉଛି।
ନାଇଁ, ଏ ଭିତରେ ଉଦ୍ଦେଶ୍ୟଟି କ'ଣ? ମନ୍ଦିରର ବିକାଶ ହଉ, ଭକ୍ତମାନେ ଆକର୍ଷିତ ହେବେ, ଓଡ଼ିଆ ମାନେ ଆମେମାନେ ନିଶ୍ଚିତ ଭାବରେ ବେଶ ଧାର୍ମିକ, ଆମମାନଙ୍କ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଈଶ୍ୱର ଭକ୍ତି ସମସ୍ତଙ୍କ ଭିତରେ ରହିଛି, ସେଥିରୁ କୋଉଠି ନା କୋଉଠି ଫାଇଦା ନେବାର ଉଦ୍ଦେଶ୍ୟ ରହିଛି ନା କ'ଣ କହିବେ?
ମୁଁ ତା ଉପରକୁ ଆସୁଛି, ମୁଁ ରାଧା ବାବୁ, ମୁଁ ବିଲକୁଲ ତାରି ଉପରକୁ ଆସୁଛି। କଥା ହେଉଛି ଆପଣ ଖାଲି ନବୀନ ପଟ୍ଟନାୟକ ଗୋଟେ ରିଜନାଲ ପାର୍ଟି ହିସାବରେ ତାଙ୍କୁ ଦେଖନ୍ତୁନି, ଆପଣ ଅନ୍ୟ ରିଜନାଲ ପାର୍ଟିକି ବି ଦେଖନ୍ତୁ, ଆପଣ ଅରବିନ୍ଦ କେଜରିୱାଲଙ୍କୁ ବି ଦେଖନ୍ତୁ। ସେ ନିର୍ବାଚନ 2000 ଏଇ ଯେଉଁ ୟାଙ୍କ ପୂର୍ବ 20ରେ ଯେଉଁ ନିର୍ବାଚନ ଥିଲା, ତା ପୂର୍ବରୁ ହନୁମାନ ମନ୍ଦିର ଯିବା, ଆପଣଙ୍କର ଯେଉଁ ପବ୍ଲିକ ଫୋରମରେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲା ହନୁମାନ ଚାଳିଶା ପାଠ କରିବା, ଏମିତି ସମସ୍ତେ ଗୋଟେ ତା ଉପରକୁ ଯାଉଛନ୍ତି। କାରଣ ଷ୍ଟ୍ରାଟେଜିକୁ କାଉଣ୍ଟର ଷ୍ଟ୍ରାଟେଜି କରିବେ। ତା ବାଦ 9 ବର୍ଷ ତ ଏକାଠି ଥିଲେ ଆଜ୍ଞା, କିଛି ତ ପାଖରେ ରହିବାର ତ କିଛି ଇଫେକ୍ଟ ପଡ଼ିବ, ଆମେ ସଙ୍ଗଦୋଷ ବୋଲି କହୁ, କିଛି ତ ଶିଖିବେ। ତେଣୁକରି ସିଏ ଦୀର୍ଘ ଦିନ ପରେ ଏକଥା ଶିଖିଲେ ଯେ ବର୍ତ୍ତମାନ ଆମର ଲେମ୍ବୁ ଗୋଟାକ 10 ଟଙ୍କା, ତା ଉପରେ ଆମେ ଡିସ୍କସନ୍ କରିବା ନାହିଁ।
ଆଚ୍ଛା,
ଟମାଟୋ କିଲୋ 120 ଟଙ୍କା, ତା ଉପରେ ଆଲୋଚନା କରିବା ନାହିଁ। ପେଟ୍ରୋଲ ଡିଜେଲ ଠାରୁ ନେଇକରି ଅନେକ ଜିନିଷ, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏସବୁ ଜିନିଷକୁ ନେଇକରି ଆମେ ଯେତେବେଳେ ଆଲୋଚନା କରିବାର ଆବଶ୍ୟକତା ରହିଛି, ସେତେବେଳେ ଆମେ ମନ୍ଦିରକୁ ନେଇକି ଆଲୋଚନା ହେବ। ମନ୍ଦିରର ବିକାଶ ହଉ, କେହି ମନା କରୁନାହାନ୍ତି। ଏ ମନ୍ଦିରର ଦୀର୍ଘ ଦିନ ପୂର୍ବରୁ ବିକାଶ ହେବାର ଥିଲା, ଖାଲି ଏଇ ମନ୍ଦିର ନୁହେଁ।
ରାଇଟ୍,
ଆଭଳି ଆଜି ତାରାତାରିଣୀ ଗୋଟେ ଶକ୍ତିପୀଠ, ୟା ପରେ ତାରିଣୀ ପୀଠର ବିକାଶ ହେବ ବୋଲି ଆମେ ଶୁଣୁଛୁ। ସେଭଳି ବାଣପୁର ଭଗବତୀ ପୀଠ ବି ଗୋଟେ ଶକ୍ତିପୀଠ, ମା ହିଙ୍ଗୁଳାଙ୍କ ପୀଠ ଶକ୍ତିପୀଠ, ଏମିତି ଅନେକ ଶକ୍ତିପୀଠ ଆମର ଏଇଠି ଅଛନ୍ତି ଓଡ଼ିଶାରେ। ଏବଂ ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ଆମେ ଜାଣିଛେ ଓଡ଼ିଶାର ଯେଉଁ ଟୁରିଜିମ୍, ଅନେକ ସମୟରେ ଆପଣ ଦେଖିବେ ସେ ଟୁରିଜିମ୍ ସେକ୍ଟରଟି ସବୁବେଳେ କୋଉଠି ନା କୋଉଠି ଗୋଟେ ଧର୍ମୀୟ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛି।
ଆଜ୍ଞା, ରାଇଟ୍।
ଯେଉଁଠି ଆମର ମନ୍ଦିର ଅଛି, ଲୋକ ଯାଆନ୍ତି, ସେଠି ବି ଆମର ଟୁରିଜିମ୍ ସେକ୍ଟର ବି ସେଇ ଜାଗାରେ ଥାଏ। କିନ୍ତୁ ଓଡ଼ିଶା ସରକାରଙ୍କୁ ଆପଣ ଦେଖିବେ ଯଦି ଏଇ ଲାଷ୍ଟ କେତେ ବର୍ଷର ଆପଣ ତାଙ୍କର ବଜେଟକୁ ଅନୁଧ୍ୟାନ କରିବେ, ଟୁରିଜିମ୍ ସେକ୍ଟରକୁ ବୁଷ୍ଟଅପ୍ କଲା ଭଳିଆ ବିଶେଷ କିଛି ପ୍ରୋତ୍ସାହନ ରାଶି ନାହିଁ।
କିନ୍ତୁ ଏଇ ଯୋଉ ଛବି ଆମେ ଦେଖୁଛେ, ୟା ଦ୍ୱାରା ଟୁରିଜିମ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବୁଷ୍ଟ ଅପ୍ ହବନି, ଆହୁରି ପ୍ରୋତ୍ସାହିତ ହବନି?
ବଜେଟକୁ ଯଦି ଆପଣ ଦେଖିବେ, ଟୁରିଜିମ୍ ସେକ୍ଟରକୁ ବୁଷ୍ଟଅପ୍ କଲା ଭଳିଆ ବିଶେଷ କିଛି ପ୍ରୋଭିଜନ ନଥାଏ। ଯେଉଁ ଟଙ୍କାଟି ବ୍ୟୟବରାଦ କରାଯାଏ 70 କୋଟି, 80 କୋଟି, 90 କୋଟି, 100 କୋଟି ଏଭଳି କିଛି ହଁ ହବ।
ନା ଏମିତି ପୀଠ ଗୁଡ଼ିକର ବିକାଶ ହେଲେ ବେଶୀ ପର୍ଯ୍ୟଟକ ଆସିବାକୁ ଆଗ୍ରହ କରିବେ।
ଏବେ ଧରନ୍ତୁ ତାରାତାରିଣୀ ପୀଠର ବିକାଶ ହେଲା, ନିଶ୍ଚିତ ଭାବରେ ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ଏବଂ ଆଉ ଯେଉଁ ଧର୍ମୀୟ କ୍ଷେତ୍ର ଗୁଡ଼ିକ ଅଛି, ଯେମିତି ମା ଆପଣଙ୍କର କହୁଛନ୍ତି ଆମର ଶାରଳାଙ୍କର ପୀଠ ହେବ, ସମଲେଶ୍ୱରୀଙ୍କ ହେବ, ୟେସ୍, ଆମ ଯେଉଁ ଯେଉଁ ଜିନିଷ ଗୁଡ଼ିକ ହେବ, 100 କୋଟି ଟଙ୍କା ସାଙ୍କସନ୍ ହେଇଛି, ତା ଭିତରେ ମନ୍ଦିରର ବିକାଶ ହେବ।
ସମଲେଶ୍ୱରୀ, କଟକ ଚଣ୍ଡୀ, ଝଙ୍କଡ଼ ଶାରଳା, ନୀଳମାଧବ ପୀଠର ମଧ୍ୟ 100 କୋଟି ସାଙ୍କସନ ହେଇଛି।
ମନ୍ଦିରର ବିକାଶ ହେବାରେ ଆଦୌ ଆମର କୌଣସି ତା ଦେହରେ କିଛି ଅବଜେକ୍ସନ୍ ନାହିଁ, ବହୁତ ଭଲ କଥା। ଆମେ ସମସ୍ତେ ସେ ମନ୍ଦିରକୁ ଆଗରୁ ଯାଉଛୁ, ଏବେ ବି ଯିବୁ, ଖୁସି ଲାଗୁଛି ଦେଖିଲେ। କିନ୍ତୁ ଗୋଟିଏ କଥା, ତା ସହିତ ଆପଣ ଏବେ ଦଶମ ଶ୍ରେଣୀରେ ହଜାର ହଜାର ପିଲା ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ପରୀକ୍ଷା ଦେଲେନି, ଡ୍ରପ୍ ଆଉଟ୍ ବୋଲି ଆମେ କହିବା। ତା ଉପରେ ତ ସରକାର କିଛି କରନ୍ତୁ। ଆଦର୍ଶ ବିଦ୍ୟାଳୟ କରୁଛନ୍ତି, କିନ୍ତୁ ପିଲା ତ ନାହାନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି, ମାଷ୍ଟର ନାହାନ୍ତି ପାଠ ସ୍କୁଲରେ।
ଓକେ, ସେ ତ ସନ୍ଦୀପ ମିଶ୍ର, ବଡ଼ ବଡ଼ ଇସ୍ୟୁ ଯାହାକି ଲୋକଙ୍କୁ ପ୍ରଭାବିତ କରୁଛି, ସେଥିରୁ ନଜର ହଟେଇକିରି ଏସବୁ ପ୍ରକାରର ଯୋଉ କରାଯାଉଛି ତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଉଛି ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏ ଭିତରେ ମଧ୍ୟ ଭିନ୍ନ ଉଦ୍ଦେଶ୍ୟ ଦେଖୁଛି। ଆପଣ କ'ଣ କହିବେ ଏ ନେଇକି? ଏବଂ ଏଇ ଯୋଉ ପ୍ରକାର ଖାସ କରିକି ଏ ଗଲା କିଛି ବର୍ଷ ଭିତରେ ଯୋଉ ସିରିଜ ମନ୍ଦିର ଉପରେ ଫୋକସ୍ କରାଯାଉଛି, ଇଏ କ'ଣ ସୂଚଉଛି?
ଆପଣ ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଯେଉଁ ବି ଦଳ ଶାସନରେ ଥାଏ, ସିଏ ଯେଉଁ ମେଜର ତାର ପଲିସି ସବୁ ଡିସିସନ୍ ନିଅନ୍ତି, ତା ଦେହରେ ଗୋଟେ ଭୋଟ ଉପରେ ନଜର ରଖିକି ସେଇଟାକୁ ସେଇଭଳିଆ ନିଷ୍ପତ୍ତି ନିଆଯାଏ। ଆପଣ ଦେଖିବେ କି ସାରା ଭାରତବର୍ଷରେ ଆପଣ ଯଦି 80 ଦଶକରୁ ଜାତୀୟ ସ୍ତରର ରାଜନୀତି ଦେଖିବେ, ସେଇଠି ଗୋଟେ ମନ୍ଦିର ଧାରାର ଗୋଟେ ରାଜନୀତି ଗୋଟେ ଡୋମିନେଟ୍ କରିଛି, ଆଉ ଗୋଟେ ମଣ୍ଡଲ ଗୋଟେ କାଷ୍ଟ ନେଇକି SCBC OBC politics ନେଇ ଏଇ ଦୁଇଟା ଧାରା ଭାରତବର୍ଷର ସବୁ ରାଜ୍ୟରେ ତାର ଗୋଟେ ଗୋଟେ ପ୍ରଭାବ ପଡ଼ିଛି ଆଉ ସେଇ ଦୁଇଟି ଧାରାକୁ ଡୋମିନେଟ୍ କରିଛି। ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ମନ୍ଦିର ରାଜନୀତିଟା ବେଶୀ ପ୍ରଭାବ ପକାଉଛି, ଆଉ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ରାଜ୍ୟରେ ସଫଳତା ଆଉ ଯେଉଁ ଦେଶରେ ଯେଉଁ ଗୋଟେ ନାରେଟିଭ୍ କ୍ରିଏଟ୍ କରୁଛନ୍ତି ଦେଶ ଆଉ ଧର୍ମକୁ ନେଇକି, ଗୋଟେ ଧର୍ମକୁ ନେଇ ଗୋଟେ ନାରେଟିଭ୍ ହେଉଛି ଆଉ ଗୋଟେ ନ୍ୟାସନାଲିଜିମ୍ ବା ରାଷ୍ଟ୍ରୀୟବାଦ କଥା କୁହାଯାଉଛି, ସେଇ ଜିନିଷଟାର ପ୍ରଭାବ ବିଭିନ୍ନ ରାଜ୍ୟରେ ପଡ଼ିଛି। ବିଭିନ୍ନ ଆଞ୍ଚଳିକ ଦଳଗୁରା ସେଇଭଳିଆ ଷ୍ଟ୍ରାଟେଜି ସବୁ ଆପଣାଉଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଆପଣ ବିହାର ଦେଖନ୍ତୁ, ଅଲଗା ରାଜ୍ୟ ସବୁ ଦେଖନ୍ତୁ, ଯେଉଁଟା ପ୍ରଶାନ୍ତ ବାବୁ ବି କହୁଥିଲେ, ଇଭେନ୍ ଅରବିନ୍ଦ କେଜରିୱାଲ ବି ସେଇଭଳିଆ ଗୋଟେ ହାଲକା ଗୋଟେ ସଫ୍ଟ ହିନ୍ଦୁତ୍ୱ କଥା ବି ଆପଣାଉଛନ୍ତି।
କିନ୍ତୁ ସେ ତ ସନ୍ଦୀପ ମିଶ୍ର, 2024ର ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାର ରାମ ମନ୍ଦିର କମ୍ପ୍ଲିଟ୍ ହେଇଯିବ ବୋଲି କୁହାଯାଉଛି।
ଓଡ଼ିଶାରେ ବି ଆମେ ଦେଖୁଛୁ ଗତ କିଛି ବର୍ଷ ହେଲା।
ତାର ଏକ ବଡ଼ ପ୍ରଭାବ ଦେଶବ୍ୟାପୀ ମଧ୍ୟ ପଡ଼ିବ। ତା ପାଇଁ ଇଏ କାଉଣ୍ଟର ଷ୍ଟ୍ରାଟେଜି ନୁହେଁ ତ? କାରଣ ତାର ଫାଇଦା କୋଉଠି ନା କୋଉଠି ବିଜେପିକୁ ଯିବ।
ନିହାତି ଏଇଟା ଗୋଟେ ନିହାତି ଗୋଟେ କାଉଣ୍ଟର ଷ୍ଟ୍ରାଟେଜି, କାରଣ ଏଇ ଯେଉଁ ବିଜୁ ଜନତା ଦଳର ଏଇ ଯେଉଁ ମନ୍ଦିର ଆଉ ର ଯେଉଁ ସବୁ ପ୍ରୋଜେକ୍ଟ ନେଉଛନ୍ତି, ଆପଣ ଏଇ ପଞ୍ଚମ ପାଳିରେ 2019 ପରେ ଆପଣ ସେଇଟାକୁ ଆମେ ଦେଖିବାକୁ ପାଇଛୁ। ବିଭିନ୍ନ ମନ୍ଦିର ପ୍ରାୟ 12-14ଟା ଖଣ୍ଡେ ମନ୍ଦିର ଟେକଅପ୍ କଲେଣି, ତାର ଉନ୍ନତିକରଣ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆପଣ 2020 ମସିହାରେ ଯେତେବେଳେ ରାମ ମନ୍ଦିରର ଶିଳାନ୍ୟାସ ହେଲା ଅଗଷ୍ଟ 5ରେ, ସେଟା ଗୋଟେ ତାର ପ୍ରଭାବ 2024 ନିର୍ବାଚନ ଉପରେ ପଡ଼ିବ ବୋଲି ସମସ୍ତଙ୍କୁ ଜଣା, ଏଇଟା ଅଛୁପା ନୁହେଁ। ଆଉ ସେଇଟାକୁ ନଜରରେ ରଖିକି ଗୋଟେ ସଫ୍ଟ ହିନ୍ଦୁତ୍ୱ କାର୍ଡ ବିଜେଡି ବି ଖେଳୁଛି, ଯେଉଁଥିରେ କି ସେଇ ପ୍ରସଙ୍ଗଟାର ଫାଇଦା ହୁଏତ ବିଜେପି ଆଉ ଓଡ଼ିଶାରେ ନେଇପାରିବନି। କାରଣ ନବୀନ ପଟ୍ଟନାୟକର ଷ୍ଟ୍ରାଟେଜି ଯଦି ଆପଣ ମୂଳରୁ ଦେଖିଥିବେ, ଯେଉଁ ଯେଉଁ ପ୍ରସଙ୍ଗ ଅପୋଜିସନ୍ କରିବାର ଗୋଟେ ସିଚୁଏସନ୍ ଥାଏ, ସେଇ ପ୍ରସଙ୍ଗ ଗୁଡ଼ାକୁ ସେ ଆଗରୁ ପ୍ରିଏମ୍ପ୍ଟ କରିକି ନେଇଯାଆନ୍ତି। ଯେତେବେଳେ ଏବେ ବି SCBC OBC ପ୍ରସଙ୍ଗ ବି ଭାରତୀୟ ଜନତା ପାର୍ଟି ଉଠାଉଥିଲା, ସିଏ SCBC OBC କିଛି ଟିକେଟ ଆନାଉନ୍ସ କରି ବିଭିନ୍ନ ଜାଗାରେ ମେୟର ବି ସେଇ SCBC ବ୍ୟାକଗ୍ରାଉଣ୍ଡରୁ ଦେଇ ବିଭିନ୍ନ ଟାଇପ୍ର।
କିନ୍ତୁ ଅନ୍ୟପଟେ ସନ୍ଦୀପ ବାବୁ, ଦେଖିବା ତାହେଲେ ଏସବୁ ପ୍ରାଚୀନ ପୀଠ ଗୁଡ଼ିକର ପୁନରୁଦ୍ଧାର ବା ତାର ନବୀକରଣ ମଧ୍ୟ ଦରକାର, ସେ ଜାଗା ଯେଉଁଭଳି ଭାବେ ଅବହେଳିତ ହେଇକି ଅଛି। ଏବଂ ତା ସହିତ ଏଇ ଯୋଉ ଖାସ କରିକି ଗଞ୍ଜାମର ତାରାତାରିଣୀଙ୍କ ଶକ୍ତିପୀଠର ଯେଉଁଭଳି ପ୍ରଭାବ ରହିଛି ଲୋକଙ୍କ ଉପରେ, ଯଦି ନବୀକରଣ କରାଯାଉଛି, ପୁରା ଗଞ୍ଜାମ ପଲିଟିକ୍ସ ଉପରେ ୟାର ଏକ ବଡ଼ ପ୍ରଭାବ ଭୋଟରମାନଙ୍କ ଉପରେ ପକେଇବ।
ନିହାତି ଦରକାର, ନିହାତି ଦରକାର, କିନ୍ତୁ ତା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ରହୁଛି।
ୟା ମଧ୍ୟ କୋଉଠି ନା କୋଉଠି ଉଦ୍ଦେଶ୍ୟ ଥାଇପାରେ।
ଖାଲି ଗଞ୍ଜାମ ନୁହେଁ, ଦକ୍ଷିଣ ଓଡ଼ିଶା ପଲିଟିକ୍ସ ଉପରେ ପ୍ରଭାବ ପକାଇବ। ଆଉ ଏଇ ଉନ୍ନତିକରଣକୁ ସମସ୍ତେ ସ୍ୱାଗତ କରିବା ଦରକାର, ସ୍ୱାଗତ କରୁଛନ୍ତି ମଧ୍ୟ, କାରଣ ବହୁତ ବର୍ଷ ସେଗୁଡ଼ା ନେଗ୍ଲେକ୍ଟେଡ୍ ହେଇକି ଥିଲା। କିନ୍ତୁ ତା ପଛରେ ଯେହେତୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି, ବିଜୁ ଜନତା ଦଳର ବି ରହୁଛି, ଭାରତୀୟ ଜନତା ପାର୍ଟିର ବି ରହୁଛି, ସେଇଥିପାଇଁ ଆମେ ଆଜି ହୁଏତ ଏଇଟା ଆଲୋଚନା କରୁଛେ। କାରଣ ସେଥିରେ ଗୋଟେ ଭୋଟ ଉପରେ ନଜର ରଖିକି ଏସବୁ କରାଯାଉଛି। କିଏ ଶ୍ରେୟ ଅଧିକ ନେବ ଯେ ଆମେ କରିଦେଲୁ, ସେଇ ଜିନିଷଟା ପଛରେ ସମସ୍ତେ ଲାଗିଛନ୍ତି। ସେଟା ଆପଣ ଶ୍ରୀମନ୍ଦିର ହେରିଟେଜ କରିଡର ପ୍ରୋଜେକ୍ଟ କଥା ଦେଖନ୍ତୁ, ଏକାମ୍ର କ୍ଷେତ୍ର କଥା ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଯେଉଁ
ଆଚ୍ଛା, ମୋତେ ଖାଲି ଗୋଟେ ଠିକ ଅଛି, ହଁ, କିନ୍ତୁ ଅନ୍ୟପଟେ ଯୋଉଟା କି ପୁରୀରେ କରିଡର ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି ଏବଂ ଐତିହ୍ୟ କୀର୍ତ୍ତିରାଜି ଆଜି ଏଏସ୍ଆଇ ମଧ୍ୟ ଯେଉଁ ଖୁଲାସା କରିଛି ଯେ ଶ୍ରୀମନ୍ଦିର ଚାରିପାଖେ ଭର୍ତ୍ତି ରହିଛି, ରିଚ୍ କଲଚରାଲ ହେରିଟେଜ ରହିଛି, କିନ୍ତୁ ତା ଯେଉଁଭଳି ଭାବେ ଖନନ କରି ଖରାଗଲା, ବେପରୁଆ ଭାବେ ଭାଙ୍ଗି ଦିଆଗଲା, ଭାଙ୍ଗିଗଲା ବୋଲି କୁହାଯାଉଛି, ସିଏ ଏକ ବିବାଦ ସାମ୍ନାକୁ ଆସିଥିବା ବେଳେ ଅନ୍ୟପଟେ ଏ ପ୍ରକାର ଯେଉଁ ଦୃଶ୍ୟ ଦେଖିବାକୁ ମିଳେ ସମ୍ପୂର୍ଣ୍ଣ ବିରୋଧାତ୍ମକ। କିନ୍ତୁ ଏ ଭିତରେ ଯେଉଁ କଥା ଆମେ ଦେଖିଲୁ, ବିରଞ୍ଚି, ଆପଣଙ୍କୁ ଆସିବାକୁ ଚାହେଁ, ବ୍ରେକ୍ର ସମୟ ହେଲାଣି, ଖାଲି ସଂକ୍ଷିପ୍ତରେ ଉତ୍ତର ଦେଇଦିଅନ୍ତୁ।
ଯେତେବେଳେ ଆପଣ
ଏବଂ ଆପଣ ମଧ୍ୟ ପ୍ରଶ୍ନ ମୋର ଯେ ଆମେ ଯେତେବେଳେ କରିଡର ପ୍ରୋଜେକ୍ଟ ଆପଣ ଯେତେବେଳେ ଶୁଭାରମ୍ଭ କରାଗଲା, ସବୁ ଦଳକୁ ଡକା ହେଇଥିଲା। ଆଜି ଆପଣଙ୍କ ଦୁଇ ଦଳ କିଛି ନିମନ୍ତ୍ରଣ ଥିଲା ଯିବାକୁ ତାରାତାରିଣୀ ପୀଠକୁ?
ନାଇଁ, ଦେଖନ୍ତୁ, ଆପଣଙ୍କ ପାଖରେ ଆପଣ ଗୋଟେ ଏତେ ବଡ଼ ମିଡ଼ିଆ ହାଉସ୍, କୋଉ ଦଳକୁ ନିମନ୍ତ୍ରଣ ଥିଲା କି କ'ଣ ଥିଲା ଆପଣ ନିଶ୍ଚିତ ଭାବରେ ନା, ମୁଁ ସେ କଥା କୌଣସି ପ୍ରକାର କାହାରି କି କୌଣସି ରାଜନୈତିକ ନା ନାଇଁ, ଅନ୍ୟ କୌଣସି ରାଜନୈତିକ ଦଳକୁ ନିମନ୍ତ୍ରଣ ନଥିଲା।
କାରଣ ଇଏ ତ ଦଳୀୟ କାର୍ଯ୍ୟକ୍ରମ ନୁହଁ ନା, ସମସ୍ତ ସାଙ୍ଗରେ ନେଇ କରିବା କଥା। ଏବଂ ଆପଣ ସ୍ୱାଗତ କରୁଛନ୍ତି। ଓକେ,
ଇଏ ରାଜନୈତିକ କାର୍ଯ୍ୟ ମଧ୍ୟ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ କାର୍ଯ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇକି ନେବାର ଆବଶ୍ୟକତା ଥିଲା।
ସାଙ୍ଗରେ ନେଇ କରିବା କଥା।
ଏ କଥା ମଧ୍ୟ ଆଜିର ପ୍ରୋଜେକ୍ଟ ନୁହଁ, ପାଖାପାଖି 15 ବର୍ଷ
କଂଗ୍ରେସକୁ ଇନଭିଟେସନ ନଥିଲା ପ୍ରଶାନ୍ତ ବାବୁ?
ନାଇଁ, କାହିଁ ଆମ ପାଖରେ ଆମେ ଜାଣିନୁ ସରି।
ତଳର ପ୍ରୋଜେକ୍ଟ ଏଇଟା।
କଂଗ୍ରେସକୁ ଇନଭିଟେସନ ନଥିଲା। ଓକେ, ତ ଏ ପ୍ରକାର ଇଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛି, ଯଦି ଏଇଭଳିଆ କାର୍ଯ୍ୟକ୍ରମ ନିଆଯାଉଛି, ୟା ପଛରେ କୌଣସି ଅଲଗା ଭିନ୍ନ ଉଦ୍ଦେଶ୍ୟ ନାହିଁ, ତାହେଲେ ସବୁ ଦଳକୁ ସାଙ୍ଗରେ ନେଇକି ମଧ୍ୟ କରିବା କଥା, ସମସ୍ତ ସାଙ୍ଗରେ ନେଇ କରିବା କଥା। ମନ୍ଦିର ବିକାଶ ଓ ପଲିଟିକ୍ସ ଏ ପ୍ରସଙ୍ଗ ବିତର୍କ କରୁଥିଲେ ଆଜି, ଏ ନେଇକି ମଧ୍ୟ ଆମେ ପ୍ରଶ୍ନ ରଖିଥିଲୁ ଆପଣଙ୍କ ସାମ୍ନାରେ ଏବଂ ଯାହା ଦର୍ଶକ ପକ୍ଷରୁ ଉତ୍ତର ଆସେ ତାକୁ ମଧ୍ୟ ଦେଖିବାକୁ ଚାହିଁବୁ। ମନ୍ଦିର ରୂପାନ୍ତରଣ ପଛରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ, ଏ ନେଇ ଆମେ ପ୍ରଶ୍ନ ରଖିଥିଲୁ ଏବଂ ଏହାର ଉତ୍ତରରେ 26% ଦର୍ଶକଙ୍କ ମତ ଯେ ଐତିହ୍ୟ କୀର୍ତ୍ତିରାଜିର ପୁନରୁଦ୍ଧାର ହେଉଛି ଏହାର ଉଦ୍ଦେଶ୍ୟ, କିନ୍ତୁ 74% ଦର୍ଶକଙ୍କ ମତ ହେଉଛି ଯେ ଭକ୍ତଙ୍କ ଭାବନାରୁ ରାଜନୈତିକ ଫାଇଦା ନେବା ହିଁ ଏହା ପଛରେ ଉଦ୍ଦେଶ୍ୟ ରହିଛି। ତ ସାଧାରଣ ଦର୍ଶକ ଯାହା ମତ ରଖୁଛନ୍ତି ଏବଂ ଲୋକେ ହିଁ ପ୍ରକୃତରେ ଏ ନେଇକି ତାଙ୍କର ଯେଉଁ ମତ ରଖିଛନ୍ତି ତା ଅନେକ କିଛି ସୂଚାଉଛି ଯେ ମନ୍ଦିର ରୂପାନ୍ତରଣକୁ ସାଧାରଣ ଲୋକମାନେ କେଉଁ ନଜରରେ ଦେଖୁଛନ୍ତି। ବିରଞ୍ଚି, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ ହେଉଛି ଲୋକଙ୍କ ମତ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ସବୁଠାରୁ ଯେଉଁ ବିବାଦୀୟ ପ୍ରସଙ୍ଗ ରହିଛି ତାହା ହେଉଛି ଶ୍ରୀମନ୍ଦିର କରିଡରକୁ ନେଇକି ଏବଂ ଆଜି ମଧ୍ୟ ଏଏସ୍ଆଇର ସ୍ଥାନୀୟ ଅଧୀକ୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରାତନ କୀର୍ତ୍ତିରାଜି ଭରି ରହିଛି ଏବଂ ସେ ନେଇକି ମଧ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ଅନ୍ୟପଟେ ଯେଉଁଠି ଆମେ ତାରାତାରିଣୀ ପୀଠ ଭଳି ପ୍ରାଚୀନ ପୀଠର ପୁନରୁଦ୍ଧାର କରୁଛେ, ଅନ୍ୟପଟେ ଶ୍ରୀକ୍ଷେତ୍ର ପୁରୀ ଯାହାକୁ ନେଇକି ପୁରା ସବୁ ହିନ୍ଦୁ ସମାଜରେ ଏବଂ ଖାସ କରିକି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ସେ ପୀଠର ଯେଉଁ ବିବାଦ, ଇଏ ଦୁଇଟି ଯାକ ଭିନ୍ନ ବିରୋଧାତ୍ମକ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କେବଳ ପୁରୀ ବିବାଦ ମଧ୍ୟ ହେଇନି, ଲିଙ୍ଗରାଜଙ୍କ ପାଖରେ ମଧ୍ୟ ବିବାଦ ଅଛି।
ସେ ତ କାମ ବନ୍ଦ ହେଇକି ପଡ଼ିଛି।
କାରଣ ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ କରିଥିଲେ ତାକୁ ମଧ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ କରିପାରିନାହାନ୍ତି କିମ୍ବା ଏଏସ୍ଆଇ ମଧ୍ୟ ଗ୍ରହଣ କରିନାହିଁ, ଯାହା ଫଳରେ କି ସରକାର ପଛକୁ ମଧ୍ୟ ସେ ଜାଗାରେ ଘୁଞ୍ଚିଛନ୍ତି।
ହୁଁ
ଆଜି ପୁରୀ କଥା ଯଦି ଦେଖିବା, ପୁରୀରେ ଶ୍ରୀମନ୍ଦିରର ତ ଯାହା ବିକାଶ କରିବେ କରିବେ ଆମେ ଦେଖୁଛୁ, କାରଣ ଜଳ ଜଳ ହେଇକରି ଦେଖାହେଉଛି, କୋଉ ପ୍ରକାର ଭାବରେ ବିନାଶ କରିବା ପାଇଁ ଯାଉଛନ୍ତି।
ହୁଁ
କିନ୍ତୁ ଯେଉଁ ସଂସ୍କୃତିର ବିକାଶ କଥା କହୁଥିଲେ ସେ ଜାଗାରେ ମଧ୍ୟ ଏମାର ମଠ ଠାରୁ ଆରମ୍ଭ କରି ପଞ୍ଜାବୀ ମଠ ଠାରୁ ନାଗା ମଠ ପର୍ଯ୍ୟନ୍ତ, ଉତ୍ତର ପାର୍ଶ୍ୱ ଠାରୁ ଦକ୍ଷିଣ ପାର୍ଶ୍ୱ ମଠ ପର୍ଯ୍ୟନ୍ତ ଅନେକ କୀର୍ତ୍ତିରାଜରେ ଭରିଥିବା, ଓଡ଼ିଆ ସଂସ୍କୃତି ସହିତ ଯୋଡ଼ି ହେଇଥିବା, ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହେଇଥିବା ଅନେକ ମଠକୁ ମଧ୍ୟ ଭାଙ୍ଗିଲେ, ଯେଉଁମାନଙ୍କର ଅନେକ ସେବା ମଧ୍ୟ ଜଗନ୍ନାଥ ମନ୍ଦିର ସହିତ ମଧ୍ୟ ଥିଲା।
ହୁଁ ହୁଁ ଏବଂ ଏଇ ଯେଉଁ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜି ମିଳୁଛି ଏବେ ମାଟି ତଳୁ, ଏବଂ ଏଏସ୍ଆଇ କହୁଛି ଯେ ଏମିତି ଯଦି ଖନନ କରାଯାଏ, ଏକ୍ସକାଭେସନ କରାଯାଏ, ଅନେକ କିଛି ମିଳିପାରେ।
ନାଇଁ, ମିଳିବ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା କେତେ ରହିବ ସେଇଟା ମଧ୍ୟ ଚିନ୍ତାଜନକ।
ହୁଁ
କାରଣ ବାରମ୍ବାର ମୁଁ କହିଛି ଯେ ଶ୍ରୀମନ୍ଦିର ଯେଉଁ ଅଛି ବାଲି ଉପରେ ଠିଆ ହେଇଛି, ସମୁଦ୍ର କୂଳରେ ଅଛି, ବାତ୍ୟା ପ୍ରବଣ ଅଞ୍ଚଳରେ ଅଛି, ସୁରକ୍ଷା ସବୁଠାରୁ ଅଧିକ।
ହୁଁ
ଏବଂ ଯାହା ଆନ୍ସର ଆକ୍ଟ କହୁଛି 1958ର, 100 ମିଟର ଭିତରେ ସାମାନ୍ୟ ବି ଖନନ କରିପାରିବେ ନାହିଁ କେହି।
ହୁଁ
କିନ୍ତୁ କେଉଁ ହିସାବରେ, କାହାର ପରମିଶନରେ ଆଜି ସେ ଜାଗାରେ ରାଜ୍ୟ ସରକାର ଖନନ କରୁଛନ୍ତି, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ହୁଁ
କାରଣ ଏଏସ୍ଆଇ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଫିଡେଭିଟ୍ ମାଧ୍ୟମରେ କହିସାରିଛି ଯେ ଆମେ ପରମିଶନ ଦେଇନାହୁଁ ଏବଂ ଯାହା ଖନନ ହେଉଛି ଇଏ ମଧ୍ୟ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିପାରେ।
ହୁଁ ହୁଁ ହୁଁ
ଏସବୁ ଜାଣିଲା ପରେ ମଧ୍ୟ ଓଡ଼ିଶା ସରକାର କୋଉ ଆଧାରରେ ଖନନ କରୁଛନ୍ତି, ପୁଣି କାହା ମାଧ୍ୟମରେ କରୁଛନ୍ତି?
ନାଇଁ, ହଁ, ନାଇଁ, ଉଦ୍ଦେଶ୍ୟ ଯେମିତି ତାରା ବିରଞ୍ଚି ବାବୁ, ଯେମିତି ତାରାତାରିଣୀ ପୀଠ, ଯେମିତି ମା ସମଲେଶ୍ୱରୀଙ୍କ ପୀଠ, ସେମିତି ପୁରୀ ଲିଙ୍ଗରାଜ ସବୁ ପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ ସରକାର ଚିନ୍ତା କରି ପଦକ୍ଷେପ ନେଉଛନ୍ତି।
ଓବିସିସି ଯିଏ ନିଜେ ବ୍ରିଜ ତିଆରି କରିପାରୁନି, ଯାହାର ବ୍ରିଜ ଭାଙ୍ଗି ଯାଉଛି।
ଇଏ ଚିନ୍ତା ମହତ ନା ନାହିଁ?
ନାଇଁ, ଦେଖନ୍ତୁ, ଅନେକ ସମୟରେ ଆମେ ଜାଣିଛୁ ଯେ ଦିଅଁ ଗଡୁ ଗଡୁ ବାନ୍ଦର ମଧ୍ୟ ହେବାର ଅବସ୍ଥା ଅଛି।
ଓକେ,
ଆଜି ସରକାରଙ୍କର ନିୟତ ଯଦି ଠିକ ଥାନ୍ତା, ଜଗନ୍ନାଥଙ୍କ ପ୍ରତି ଯଦି ଭାବନା ଠିକ ଥାନ୍ତା, ତାହେଲେ ଜଗନ୍ନାଥ ମନ୍ଦିରର ସଂସ୍କୃତି ସହିତ ଯୋଡ଼ି ହେଇଥିବା ଅନେକ କୀର୍ତ୍ତିରାଜିକୁ ଆଜି ଧ୍ୱଂସ କରିନଥାନ୍ତେ।
ହୁଁ
ସେ ସବୁକୁ ଧ୍ୱଂସ କରିବା ପଛରେ ମଧ୍ୟ ୟାଙ୍କର କଳାପାହାଡ଼ ମାନସିକତା ଅଛି। ଆଜି ମଧ୍ୟ ଯଦି ୟାଙ୍କର ନିୟତ ଠିକ ଅଛି, ତାହେଲେ କାଗଜପତ୍ର ଠିକ କରିକିରି କରିବାର ଅସୁବିଧା କ'ଣ ଅଛି?
ହଁ, ଉଦ୍ଦେଶ୍ୟ ଠିକ ନାହିଁ ବୋଲି ଝୁଣ୍ଟୁଛନ୍ତି କି ପ୍ରଶାନ୍ତ ବାବୁ?
ଆଜି ପରମିଶନ ନେଇକରି ଏ ଖନନ କରିବାର ଅସୁବିଧା କିଏ ମନା କରୁଛି ତାକୁ?
ପ୍ରଶାନ୍ତ ବାବୁ, ଉଦ୍ଦେଶ୍ୟ ଠିକ ନାହିଁ ବୋଲି ସରକାର ଝୁଣ୍ଟୁଛନ୍ତି କି?
କାହିଁକି ବିନା ପରମିଶନରେ କରୁଛନ୍ତି? କ'ଣ ପାଇଁ ଏତେ ଜିଦ୍ ତାଙ୍କର?
ନାଇଁ, ଉଦ୍ଦେଶ୍ୟ
ତାର ଉତ୍ତର ବି ଦେବାର ଆବଶ୍ୟକ।
ହଁ,
ଦେଖନ୍ତୁ, ଆମେ ମନ୍ଦିରର ବାହାର ପଟେ ଆପଣ ବ୍ୟୁଟିଫିକେସନ କାମ କରିବେ, ସେଥିପାଇଁ ସବୁ ରାଜନୈତିକ ଦଳକୁ ଯେତେବେଳେ ଶୁଭ ଦେଲେ, ସେଇ ପ୍ରଥମ ଦିନ ଯେଉଁ ଯଜ୍ଞଟି ହେଇଥିଲା ସମସ୍ତେ ଯାଇଥିଲେ, ସେଥିରେ କାହାର ଅବଜେକ୍ସନ ନଥିଲା, ପିସି ସଭାପତି ଯାଇଥିଲେ, ସମସ୍ତେ ଯାଇଥିଲେ।
ହୁଁ ପିସି ସଭାପତି ବି ଯାଇଥିଲେ। ହଁ,
ମନ୍ଦିର ବାହାରେ ଗୋଟେ ପରିକ୍ରମା ମାର୍ଗ ହେଉଛି, ସେଥିପାଇଁ କିଛି ଚଉଡ଼ା ରାସ୍ତା ଦରକାର ଆପଣଙ୍କୁ, ତା ଦେହରେ କିଛି ଆପଣଙ୍କର ସୌନ୍ଦର୍ଯ୍ୟକରଣ କାମ ହେବ। ଯେଉଁମାନେ ବାହାରୁ କିଛି ଭକ୍ତ ଆସିବେ, ହୁଏତ ଯେଉଁମାନେ ଅଣହିନ୍ଦୁ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, ସେମାନେ ବାହାରୁ ଥାଇ ଆପଣଙ୍କର ନୀଳଚକ୍ର ଦର୍ଶନ କରିବେ, ପତିତପାବନଙ୍କୁ ଦର୍ଶନ କରିବେ, ମନ୍ଦିର ଚାରିପଟ ପ୍ରଦକ୍ଷିଣ କରିବାର ସୁଯୋଗ ପାଇବେ ଏବଂ ଭିଡ଼ ସମୟରେ ଆପଣ ଭିଡ଼କୁ କଣ୍ଟ୍ରୋଲ କରିପାରିବେ।
ହୁଁ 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 ହୁଁ
ରଥଯାତ୍ରା ହେଉ, ବାହୁଡ଼ା ହେଉ, ସେ ସମୟରେ ଆପଣ ଭିଡ଼ ନିୟନ୍ତ୍ରଣ କରିବେ।
ହୁଁ
କିନ୍ତୁ ଆମେ ଯେଉଁ କାମଟି କରିବା, ଆଇନର ଗଣ୍ଡି ଭିତରେ କରିବା ସବୁବେଳେ ଉଚିତ।
ହୁଁ।
ଯଦି 100 ମିଟର ଭିତରେ ଆମର ସେଇଟା ପ୍ରୋହିବିଟେଡ୍ ଏରିଆ ଏବଂ କୌଣସି ହାଲତରେ ଆମେ କିଛି କରିପାରିବା ନାହିଁ, ତା ଭିତରେ ରାଜ୍ୟ ସରକାର ଏବଂ ତାଙ୍କର ଅଧିକାରୀମାନେ ଯେ ଏଇ ଆଇନକୁ ଜାଣିନାହାନ୍ତି ସେୟା ତ ନୁହେଁ।
ଏବଂ ପ୍ରୋହିବିଟେଡ୍ କାହିଁକି? ଏଇ ଯୋଉ ସିଂହ ମୂର୍ତ୍ତି ମିଳିଲା ତାର ପ୍ରମାଣ ଦେଉଛି। ପ୍ରୋହିବିଟେଡ୍ ଏଥିପାଇଁ କରାଯାଇଛି ଯେହେତୁ ତାର ଚାରିପାଖରେ ମଧ୍ୟ ଐତିହ୍ୟ କୀର୍ତ୍ତିରାଜି ଭରି ରହିଛି ହଜାରେ ବର୍ଷ ତଳର।
ନାଇଁ, ବିଲକୁଲ ସେ ନାଇଁ, ଆମର ବିଲକୁଲ ଆମର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗଟି ଅଛି, ତାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବହୁତ ଭଲ ଏକ୍ସପର୍ଟ। ସେମାନେ ଖାଲି ଭାରତରେ ବା ଓଡ଼ିଶାରେ କାମ କରିନାହାନ୍ତି, ଓଡ଼ିଶା ବାହାରେ କରୁଛନ୍ତି।
ନାଇଁ, ମୁଁ ପଚାରିବାକୁ ଚାହୁଁଥିଲି ଯେ ଯେମିତି ତାରାତାରିଣୀ ପୀଠ ଅନ୍ୟ ସବୁ ମନ୍ଦିରର ଉନ୍ନତିକରଣ କାମ କରାଯାଉଛି, ଏଠି ବି ସେଇ ଉଦ୍ଦେଶ୍ୟ ସରକାର ପଦକ୍ଷେପ ନେଉଛନ୍ତି, ତାହେଲେ ଝୁଣ୍ଟୁଛନ୍ତି କାହିଁକି?
କିନ୍ତୁ ସରକାରଙ୍କ, ଶୁଣନ୍ତୁ, ସରକାରଙ୍କର ଉଦ୍ଦେଶ୍ୟ ନେଇକି ପ୍ରଶ୍ନବାଚୀ ନାହିଁ।
ହଁ।
ସରକାର ପ୍ରଥମେ ଯେତେବେଳେ କହିଲେ, ବିଧାନସଭା ରଖିଲେ, ଯେଉଁ ଡିପିଆରଟି ରଖିଲେ, ଯେଉଁ ନକ୍ସାଟି ଥୋଇଲେ ଯେ ଆମେ ଏଇ କାର୍ଯ୍ୟଟି କରିବୁ, 100 ମିଟର ଭିତରେ ଯେ ଆଇନର ଉଲ୍ଲଂଘନ ହେଉଛି, ଏକଥା କ'ଣ ସରକାରୀ ଅଧିକାରୀମାନେ ଜାଣିନାହାନ୍ତି କି?
ହୁଁ ହୁଁ
ଆପଣ ପରମିଶନ ନେବେ, ଯଦି 100 ମିଟର ଭିତରେ ଆପଣଙ୍କର କିଛି ନିହାତି କାର୍ଯ୍ୟ କରିବେ, ଧରନ୍ତୁ ଆଇନ କହୁଛି ଯେ ଆପଣ କିଛି ଇଲେକ୍ଟ୍ରିକାଲ କାମ କରୁଛନ୍ତି, କିଛି ଡ୍ରେନେଜ କାମ କରୁଛନ୍ତି, ସେଗୁଡ଼ିକ କନଷ୍ଟ୍ରକ୍ସନର ଡେଫିନେସନ ଭିତରେ ଆସୁନାହିଁ।
ହୁଁ।
ଏକଥା ସେକ୍ସନ 20 କହିଲା ଆମସାର ଆକ୍ଟ।
ହଁ,
କିନ୍ତୁ ଯଦି ଆପଣ କିଛି କାମ କରୁଛନ୍ତି ଯେଉଁଟାକି କନଷ୍ଟ୍ରକ୍ସନ ଆକ୍ଟିଭିଟି ବା ଡେଫିନେସନ ଭିତରେ ଆସୁଛି, ସେଥିପାଇଁ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ସ୍ପେଶାଲ ପରମିଶନ ନେବାକୁ ପଡ଼ିବ କିମ୍ବା ଡିଜିଏସ୍ଆଇ ଆପଣଙ୍କୁ ପରମିଶନ ଦେବେ।
ରାଇଟ୍। ଏସବୁ ଆଇନ କାନୁନ ଏବଂ କ'ଣ ପାଇଁ ଏକୁ ବ୍ୟବସ୍ଥା ରଖାଯାଇଛି ଏବଂ ଏଇ ଭିତରେ ଉଦ୍ଦେଶ୍ୟ ଯେମିତି ଯାହା ବିରଞ୍ଚି ମଧ୍ୟ କହୁଥିଲେ ଯେ ଶ୍ରୀମନ୍ଦିରର ଦ୍ୱାଦଶ ଶତାବ୍ଦୀରେ ସେ କୀର୍ତ୍ତି ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନ।
ଏ ଜିନିଷ ନାହିଁ। ତେଣୁ ଆମର କହିବା କଥା ଯେ ଆପଣ
ଶ୍ରୀମନ୍ଦିର ରହିଲେ ହିଁ ଏ ସବୁ ପ୍ରକାର ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ।
ଦେଖନ୍ତୁ, ଆମ ପାଇଁ ସବୁଠୁ, ଆମ ପାଇଁ ବଡ଼ ଦେଉଳ ସୁନ୍ଦର, ଆମ ପାଇଁ ଆମ ଜଗନ୍ନାଥ, ଆମ ବଡ଼ ଠାକୁର ଆମ ପାଇଁ ସୁନ୍ଦର ବିଲକୁଲ।
ହଁ, ଏବଂ ଦେଉଳର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ହଁ,
ଏବଂ ଜଗନ୍ନାଥଙ୍କଠୁ ଅଧିକ ସୁନ୍ଦର କିଏ ଅଛି ମୋତେ ଆପଣ କୁହନ୍ତୁ?
ଓକେ। ସେ ତ ସନ୍ଦୀପ ମିଶ୍ର, ଗୋଟିଏ ପଟେ ତାରାତାରିଣୀ ପୀଠର ନବୀକରଣ ନେଇକି ସରକାର ଯେଉଁଭଳି ଭାବେ ପ୍ରଶଂସା ସାଉଣ୍ଡ ଥିବା ବେଳେ ଅନ୍ୟପଟେ ଏଇ ଯେଉଁ ବିବାଦରେ ପଶ୍ଚିମ ଶ୍ରୀମନ୍ଦିରକୁ ନେଇକି ଏବଂ ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିରକୁ ନେଇକି ହେଇଥିଲା, ଏ ଭିତରେ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ?
ଆମର ବଡ଼ ସିଂହାର ବେଶ ହେଉଛି, ଆମର ନାଗାର୍ଜୁନ ବେଶ ହେଉଛି, ସୁନା ବେଶ ହେଉଛି, କେଜାଏ ବେଶ ହେଉଛନ୍ତି ପ୍ରଭୁ।
କୋଉଠି ସେ ମାନସିକତାରେ ଉଦ୍ଦେଶ୍ୟରେ କିଛି ତ୍ରୁଟି ରହୁଛି କି ଯୋଉଥିପାଇଁ ଏ ପ୍ରକାର ଝୁଣ୍ଟିବାକୁ ପଡୁଛି ସରକାରଙ୍କୁ? କାହିଁକିନା ସବୁ ଜାଗାରେ ସବୁ ପୀଠ ଉନ୍ନତିକରଣ ହେଉଛି ମୂଳ ଲକ୍ଷ୍ୟ।
ବହୁତ ତରବରିଆ ଭାବରେ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ସରକାର ହାତକୁ ନେଲେ, ମୋ ମତରେ ବହୁତ ତରବରିଆ ଭାବରେ ସବୁ କାର୍ଯ୍ୟ କରାଗଲା, ଯେଉଁଥିରେ କି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଯେତେ ଏଜେନ୍ସିଜ୍ ଅଛନ୍ତି ଆଉ ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର, ତାଙ୍କ ସାଙ୍ଗେ ଯେଉଁ କନସଲଟେସନ୍ କରାଯିବା ଦରକାର ଥିଲା ବା ତାଙ୍କୁ ନେଇକିରି ଯେଉଁ କାର୍ଯ୍ୟ କରାଯିବା ଦରକାର ଥିଲା, ସେଇଟା ହେଇନାହିଁ, ଯେଉଁଥିପାଇଁ କି ହୁଏତ ଏଇସବୁ ଆଇନଗତ ସମସ୍ୟା ଆସୁଛି, ବିଭିନ୍ନ ଜାଗାରେ ସରକାର ଝୁଣ୍ଟୁଛନ୍ତି। ଯଦି ସବୁ ଏଜେନ୍ସିଜକୁ ମୂଳରୁ ଇନଭଲ୍ଭ କରାଯାଇଥାନ୍ତା ଆଉ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସବୁ କାର୍ଯ୍ୟକ୍ରମ ହେଇଥାନ୍ତା, ହୁଏତ ଏତେ ବିବାଦ ଉପୁଜି ନଥାନ୍ତା ଆଉ ଏଇଭଳିଆ ଗୋଟେ ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା।
ଏଏସ୍ଆଇ ସହଯୋଗରେ ଆମେ କାମ କରିବୁ ବୋଲି ଯେଉଁ କଥା ହାଇକୋର୍ଟ ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ କୁହାଗଲା, ସେଇଟା ମୂଳରୁ ହେଇଥିଲେ ହୁଏତ ବିବାଦ ଏତେ ସାମ୍ନାକୁ ଆସିନଥାନ୍ତା ବୋଲି ଆପଣ କହୁଛନ୍ତି।
କାରଣ ଆପଣ ଯେତେବେଳେ ବିଭିନ୍ନ ମଠ ଭାଙ୍ଗି
ଅନ୍ୟପଟେ ମୋର ମଧ୍ୟ ପ୍ରଶ୍ନ ରହିବ ଯେ ତାରାତାରିଣୀ ପୀଠ ଏବଂ ଅନ୍ୟ ପୀଠର ଯେଉଁ ସୌନ୍ଦର୍ଯ୍ୟକରଣ କରି ସରକାର ଯେଉଁ ବାହାବା ସାଣ୍ଟୁଛନ୍ତି, ଏମିତି ବିବାଦ ଗୋଟିଏ ଗୋଟିଏ ସାମ୍ନାକୁ ଆସିବା ପରେ ଖାସ କରି ଶ୍ରୀମନ୍ଦିର କରିଡରକୁ ନେଇ ଯେଉଁଭଳି ବିବାଦ ବଡ଼ ଆକାର ଧାରଣ କରିଛି, ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି, ଏ ପ୍ରଶଂସା କୋଉଠି ନା କୋଉଠି ପାଣିଚିଆ ହେଇଯିବନି ତ?
ନିହାତି ହେବ, କାରଣ ଏଇ ଯେଉଁ ଶ୍ରେୟ ନେବାର ଯେଉଁ ରାଜନୀତି, ଯେତେବେଳେ ଆପଣ ସବୁ ଶ୍ରେୟ ନେବାକୁ ସାଉଁଟିବାକୁ ଚାହୁଁଛନ୍ତି, ସେତେବେଳେ ଯଦି ବିବାଦ ହେବ, ଏଭଳିଆ କିଛି ଭୁଲ ତ୍ରୁଟି ରହୁଛି ବୋଲି ସାମ୍ନାକୁ ବାରମ୍ବାର ଆସୁଛି, କେସ୍ ଯାଇକି କୋର୍ଟରେ ପହଞ୍ଚିଲାଣି, ନିହାତି ସରକାରଙ୍କ ଉଦ୍ଦେଶ୍ୟ ନେଇକି ବି ଲୋକମାନେ ପ୍ରଶ୍ନ କରୁଛନ୍ତି। ଯେଉଁଭଳିଆ ଗୋଟେ ସ୍ୱଚ୍ଛ ଭାବରେ ଏଇ କାର୍ଯ୍ୟକ୍ରମ କରିବା କଥା, କାରଣ ଜଗନ୍ନାଥ ମନ୍ଦିର କଥା ସମସ୍ତଙ୍କର ସେଠି ଭାବନା ଅଛି, ସେଠି ଆପଣ ସମସ୍ତଙ୍କୁ ଇନଭଲ୍ଭ କରିକି ମଠ ମନ୍ଦିର ଆପଣ ଯେତେବେଳେ ତାର ସୁରକ୍ଷା କଥା କହି ଆରମ୍ଭ କଲେ, କିନ୍ତୁ ତାପରେ ଆପଣ ଆଗ।
ରାଇଟ୍। ଗୋଟିଏ ପଟେ ପ୍ରାଚୀନ ପୀଠଗୁଡ଼ିକର ସୌନ୍ଦର୍ଯ୍ୟକରଣ ନବୀକରଣ କାମ ଆଗକୁ ବଢୁଛି ଏବଂ ତା ଭିତରେ କୋଉଠି ନା କୋଉଠି ଏକୁ ଯେଉଁଭଳି ଭାବେ ସରକାର ଆଗକୁ ନେଉଛନ୍ତି, ଅନ୍ୟପଟେ ଖାସ କରିକି ପୁରୀରେ ଶ୍ରୀମନ୍ଦିରର ଯେଉଁ କରିଡର ପ୍ରୋଜେକ୍ଟକୁ ନେଇକି ବିବାଦ ଆଗକୁ ବଢୁଛି, ଏ ଭିତରେ କୋଉଠି ନା କୋଉଠି ସୂଚଉଛି ଯେ ସରକାରଙ୍କର ଉଦ୍ଦେଶ୍ୟ ଭିତରେ ଯେଉଁଭଳି ଭାବେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା କଥା ହଉ, ଆଇନକୁ ସମ୍ମାନ ଦେବା କଥା ହଉ।
ନାଇଁ, ମୁଁ 2 ମିନିଟ୍ 2 ସେକେଣ୍ଡ ଭିତରେ ସାରିବି।
ହଁ, କୁହନ୍ତୁ ଏକଦମ ସଂକ୍ଷେପରେ, 10-15 ସେକେଣ୍ଡରେ।
ହଁ, ମୁଁ ଏକଦମ ସଂକ୍ଷେପରେ। ଆମକୁ ପୁରୀରେ ମଧ୍ୟ କୁହାଯାଏ ଯେ ସବୁ କଥା ଜଗନ୍ନାଥ ସହନ୍ତି, ଗର୍ବ ସହନ୍ତି ନାହିଁ, ତେଣୁ ଗର୍ବ ଗଞ୍ଜନ ବାନା ମଧ୍ୟ ସେ ଉଡ଼ାନ୍ତି।
ହୁଁ
କିନ୍ତୁ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାରଙ୍କର ଆଜି ଦିନରେ ଅହଙ୍କାର ବଢ଼ିଛି ଯେ ଆମେ ମନ୍ଦିରର ବିକାଶ କରିବୁ, ଆମେ କୁଆଡ଼େ ଇନ୍ଦ୍ରଦ୍ୟୁମ୍ନ ବୋଧହୁଏ ହେଇଯିବୁ, ତେଣୁ ଏ ଯେଉଁ ପ୍ରକାର ଅହଙ୍କାରକୁ, ଏ ଗର୍ବକୁ ଶାନ୍ତ କରିବା ପାଇଁ ଏ ପ୍ରକାର ଆଜି ବିବାଦ ଦିନକୁ ଦିନ ଆସୁଛି ଏବଂ ତାଙ୍କର ଅସଲ ଚରିତ୍ର ମଧ୍ୟ ଲୋକଲୋଚନକୁ ଆସିଯାଉଛି।
ହୁଁ କିନ୍ତୁ ଅନେକ ବର୍ଷ ପରେ ଏଇସବୁ ପ୍ରାଚୀନ ମନ୍ଦିର ଉପରେ ସରକାର ଫୋକସ୍ କରିବା ମଧ୍ୟ ନିଶ୍ଚିତ ଭାବରେ ଏକ ପ୍ରଶଂସାର କଥା।
ନାଇଁ, ତାର ଯଦି ବିକାଶ କରୁଥାନ୍ତେ, ମନ୍ଦିରର ବିକାଶ ଯଦି ହଉଥାନ୍ତା, ମନ୍ଦିର ଯଦି ସୁରକ୍ଷା ହଉଥାନ୍ତା, କିଛି ମତେ ଆପଣ ଗୋଟେ କଥା, ଏଏସ୍ଆଇ ଆଜ୍ଞା ସବୁଠାରୁ ବଡ଼ ଅଥରିଟି, ଏଏସ୍ଆଇ ତ କହୁଛି ଆଜି ବନ୍ଦ କରୁଛନ୍ତି।
କିନ୍ତୁ ଏତେ ବର୍ଷ ହେଲାଣି ତାପରେ ତ କୌଣସି ସରକାର ନଜର ବି ପକେଇ ନଥିଲେ। କୌଣସି ସରକାର ବିରଞ୍ଚି ବାବୁ ଏସବୁ ମନ୍ଦିର ଉପରେ ନଜର ବି ପକେଇ ନଥିଲେ, ସେ ମନ୍ଦିର କେମିତି ଚାଲିଛି, ତାର କଣ ସୌନ୍ଦର୍ଯ୍ୟକରଣ ଦରକାର, କେହି ନଜର ବି ପକେଇ ନଥିଲେ। କିନ୍ତୁ ଅନ୍ୟପଟେ ଏହି ବିବାଦରେ ଫସିବା ମଧ୍ୟ ଅନେକ କିଛି ପ୍ରଶ୍ନ ଉଠାଉଛି ଯେ ୟା ଭିତରେ ଉଦ୍ଦେଶ୍ୟ ଭିନ୍ନ ରହୁନାହିଁ ତ। ନିଶ୍ଚିତ ଦେଖିବାର କଥା ହେଉଛି ଯେ ଏଇ ପ୍ରକାରର ଯେଉଁ ବିବାଦ କରିଡର ପ୍ରୋଜେକ୍ଟକୁ ନେଇକି ତା କେମିତି ଆଗକୁ ବଢୁଛି ଏବଂ ପ୍ରକୃତରେ ଏଥିରେ ଯଦି ଭୋଟ ସାଉଣ୍ଟିବାର ଉଦ୍ଦେଶ୍ୟ ଥାଏ ତା ସାତ ହେଇପାରୁଛି ନା ନାହିଁ, ପାଣିଚିଆ ହେଇଯାଉଛି। ଧନ୍ୟବାଦ, ସମୟ ଏତିକି ଥିଲା। ସହିତ ସନ୍ଦୀପ ମିଶ୍ର, ସହିତ ପ୍ରଶାନ୍ତ ଶତପଥୀ, ସହିତ ବିରଞ୍ଚି ତ୍ରିପାଠୀ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।